ପିଚ୍ ରାସ୍ତାରେ ନେଇଗଲେ ଜୀବନ। ମାର୍କେଟରେ ଲୋକଙ୍କ ଆଗରେ ଘଟାଇଲେ ଅଘଟଣ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଦେଲେ। ସିସିଟିଭିରେ ହତ୍ୟାକାଣ୍ଡର ଭିଡିଓ କଏଦ। ଏ ଛାତିଥରା ଘଟଣା ଦେଖି ହେଉନି।
ଯେଉଁମାନେ ମୋ ପୁଅକୁ ମାନେ ବେଶୀ ନିର୍ମମ ଭାବେ ମାରିଛନ୍ତି, ତାଙ୍କୁ କଠୋର ସେ କଠୋର ମାନେ ଦଣ୍ଡ ଦେବା ଦରକାର, ଫାଶୀ ହେବା ଦରକାର। ମୋର ଗୋଟିଏ ପୁଅ ଆଜ୍ଞା ଥିଲେ, ବହୁତ କଷ୍ଟରେ ବଢ଼େଇଥିଲି ଆଜ୍ଞା। ମାନେ ପେଶାର ଜଣେ ଗୋଟେ ଡ୍ରାଇଭର ଆଜ୍ଞା। ଡ୍ରାଇଭର ହେଇକି ମୁଁ ଏତେ କଷ୍ଟ କରିକି ତାକୁ ପୋଷିଥିଲି ଆଜ୍ଞା।
ବାପାର କାନ୍ଦ ଦେଖିଲେ ଆପଣ ବି କିଛି ସମୟ ସ୍ତବ୍ଧ ହୋଇଯିବେ। ପେଶାରେ ଜଣେ ଡ୍ରାଇଭର କାନ୍ଦି କାନ୍ଦି କହୁଥାନ୍ତି, ମୋର ଗୋଟିଏ ବୋଲି ପୁଅ, ତାକୁ ପାଠଶାଠ ପଢ଼େଇ ଏତେ ବଡ଼ କରିଥିଲି, ବିଚ୍ ରାସ୍ତାରେ ତା ଜୀବନ ନେଇଗଲେ, ମୋତେ ନ୍ୟାୟ ଦରକାର। ଏମିତି କହି ଭୋ ଭୋ ହୋଇ କାନ୍ଦୁଛି ଏ ବାପା ଜଣକ। କ'ଣ ବା ଆଉ କରିପାରିବେ? କେମିତି ଧୈର୍ଯ୍ୟ ଧରି ରହିବେ? ଭେଣ୍ଡିଆ ପୁଅଟା ସବୁଦିନ ପାଇଁ ଚାଲିଯାଇଛି। ହଁ ଆଜ୍ଞା, ରାତି ପ୍ରାୟ ପାଖାପାଖି 10ଟା ହେବ। ପୁଅର ସାଙ୍ଗମାନେ କଲ୍ କରିଥିଲେ, ତମ ପୁଅକୁ କିଏ ଛୁରାମାଡ଼ କରିଦେଇଛି, ଜଲ୍ଦି ଆସି ପୁଅକୁ ବଞ୍ଚାଅ। ଏତିକି କଥା ଶୁଣି ବାପ ପାଦ ତଳୁ ମାଟି ଖସି ଯାଇଥିଲା। ସେ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦେଖିଲା ବେଳକୁ ପୁଅ ଦେହରେ ଆଉ ଜୀବନ ନାହିଁ।
ରାତି 10ଟା ବେଳେ ମୋତେ ପାଖକୁ ଫୋନ୍ ଆସିଲା ଯେ ଆପଣଙ୍କ ପୁଅର ସାଙ୍ଗମାନେ ସବୁ ଫୋନ୍ କଲେ ଯେ ଆପଣଙ୍କ ପୁଅକୁ କିଏ ଭିଏସ୍ଏସ୍ ମାର୍କେଟର ଛୁରୀ ମାଡ଼ କରିଦେଇଛି। ନା, ଗଣ୍ଡଗୋଳ ତ ସେମିତିଆ କିଛି ମୁଁ ଜାଣିନାହିଁ। ଗଣ୍ଡଗୋଳ ମାନେ ସେ ମୋ ପୁଅ କେବେ ଗଣ୍ଡଗୋଳ କରିବ ବି ନାହିଁ, କାରଣ ସେସବୁ ଗଣ୍ଡଗୋଳର ସେ ମାନେ ଗଣ୍ଡଗୋଳ ପାଖକୁ ଯାଏ ହିଁ ନାହିଁ। ଭଲ ମାନେ ଏତେ ବ୍ୟବହାର ବହୁତ ଭଲ, ଯାହାକି ତାକୁ ମାନେ ପ୍ରି ପ୍ଲାନିଂ କରିକି ମର୍ଡ଼ର କରାହେଇଛି। ଆଉ ସିଏ ଆସିଥିଲେ ମୋର ଗୋଟେ ପୁଅର ଯାହା ସାଙ୍ଗରେ ମିଶି ଗୋଟିଏ କରେ, ତା ସାଙ୍ଗ ହିସାବରେ ହେବ, ସିଏ ତାକୁ ମାରିବା ପାଇଁ ଆସିଥିଲେ। ଯେଉଁମାନେ ମୋ ପୁଅକୁ ମାନେ ବେଶୀ ନିର୍ମମ ଭାବେ ମାରିଛନ୍ତି, ତାଙ୍କୁ କଠୋର ସେ କଠୋର ମାନେ ଦଣ୍ଡ ଦେବା ଦରକାର, ଫାଶୀ ହେବା ଦରକାର। ମୋର ଗୋଟିଏ ପୁଅ ଆଜ୍ଞା ଥିଲେ, ବହୁତ କଷ୍ଟରେ ବଢ଼େଇଥିଲି ଆଜ୍ଞା। ମାନେ ପେଶାର ଜଣେ ଗୋଟେ ଡ୍ରାଇଭର ଆଜ୍ଞା। ଡ୍ରାଇଭର ହେଇକି ମୁଁ ଏତେ କଷ୍ଟ କରିକି ତାକୁ ପୋଷିଥିଲି ଆଜ୍ଞା।
ତେବେ ରାଉରକେଲା ଛେଣ୍ଡରେ ଆଖଡ଼ା ଶୋଭାଯାତ୍ରା ଚାଲିଥିବା ବେଳେ ଘଟିଲା ଏହି ଆକ୍ରମଣ ଘଟଣା। ଜନଗହଳିପୂର୍ଣ୍ଣ ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ନିର୍ଦ୍ଧୁମ ମାଡ଼ ମାରି ମାରଣାସ୍ତ୍ରରେ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ତେବେ ହତ୍ୟା ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଛେଣ୍ଡ କଲୋନୀର ଭିଏସ୍ଏସ୍ ମାର୍କେଟରେ ବୁଧବାର ରାତି ପ୍ରାୟ 9ଟା 30 ସମୟରେ ଦୁଇ ଜଣ ଯୁବକଙ୍କୁ ମାରଣାସ୍ତ୍ରରେ ମିଳିତ ଭାବେ ଗୋଟିଏ ଗୋଷ୍ଠୀର ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ କଳିଙ୍ଗ ବିହାର ଅଞ୍ଚଳର ମୁକେଶ କରଙ୍କ ମୃତ୍ୟୁ ହୋଇଥିବା ବେଳେ ଋଷି ପ୍ରସାଦ ଗୁରୁତର ଅବସ୍ଥାରେ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୁକେଶ ଓ ଋଷିଙ୍କ ବନ୍ଧୁଙ୍କ ସହିତ ମାଲଗୋଦାମ ଅଞ୍ଚଳର କିଛି ଯୁବକଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା। ଏହାର ପ୍ରତିଶୋଧ ନେବା ଲାଗି ବୁଧବାର ରାତିରେ ମାଲଗୋଦାମ ଅଞ୍ଚଳରୁ କେତେକ ଯୁବକ ଛେଣ୍ଡ ଭିଏସ୍ଏସ୍ ମାର୍କେଟ ଆସି ଦୁଇ ଯୁବକଙ୍କ ବନ୍ଧୁଙ୍କୁ ଡାକିଥିଲେ। ଆଉ ମାଲଗୋଦାମରୁ ଆସିଥିବା ଯୁବକମାନେ ମାରଣାସ୍ତ୍ର ବାହାର କରି ମୁକେଶ ଓ ଋଷିକୁ ଅତର୍କିତ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ମୁକେଶ କରଙ୍କ ଜୀବନ ଚାଲିଗଲା। ବୁଧବାର ସନ୍ଧ୍ୟାରେ ଆଖଡ଼ା ଶୋଭାଯାତ୍ରା ଚାଲିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଯଥେଷ୍ଟ ପରିମାଣରେ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ତେଣୁ ଏତେ ସଂଖ୍ୟକ ପୋଲିସ ଥିବାବେଳେ ତାଙ୍କରି ଉପସ୍ଥିତିରେ ବଡ଼ ଘଟଣା ଘଟିଗଲା। ତେଣୁ ପୋଲିସ ଉପରେ ଦୋଷାରୋପ କରିଛନ୍ତି ମୃତକଙ୍କ ପରିବାର। ଦୋଷୀକୁ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ମୃତକଙ୍କ ବାପା ଓ ଭାଇ।
ରାମନବମୀର ଜୁଲୁସ ଚାଲିଥିଲା, ଜୁଲୁସ ସରିବା ଉପରେ ଆସିଥିଲା। ଭଲରେ ଭଲରେ ଜୁଲୁସ ସରିଥିଲା। ଲାଷ୍ଟ ଟାଇମ୍ରେ ଏମିତି କ'ଣ ତାଙ୍କର କିଛି ଆଗରୁ ଆମର ତା ସାଙ୍ଗରେ ଯିଏ ଥିଲେ, ତାଙ୍କ ସହିତ ଆଗରୁ ଗୋଟେ ହପ୍ତା ଆଗରୁ କ'ଣ କ'ଣ ମାନେ କଥା କଥିରେ କଟାକଟି ହେଇଥିଲେ। ସେତିକି ଭିତରେ ସେ କମ୍ପ୍ରମାଇଜ୍ କରିବା ପାଇଁ ଗୋଟେ ସାଙ୍ଗ ତାକୁ ଡାକିଥିଲେ। ଆମର ଦୁଇ ଜଣ ପିଲା ଥିଲେ। ଦୁଇ ଜଣଙ୍କ ପିଲା ଭିତରୁ ଗୋଟେ ପିଲା ତାଙ୍କର ସେ ସାଙ୍ଗ ଥିଲେ, ସେ ଏବେ ବି ଆଇସିୟୁରେ ଅଛି, ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛି। ତାକୁ ଖଣ୍ଡାମାଡ଼ ମାରିଛନ୍ତି। ଇଏ ଆତ୍ମରକ୍ଷା ପାଇଁ ଇଏ ବି ହାତ ଇଏ କଲା। ଯେତେବେଳେ ହାତ କଲା, ସେ ପଛଆଡ଼ୁ ସକରଚପ ଆଣିକିନା ତା ମୁଣ୍ଡରେ ତିନିଥର, ଛଅ ଥର, ସାତ ଥର ଏମିତି କରିକିନା ମୁଣ୍ଡରେ ମାଡ଼ ବାଜିଛି। ତା ମଧ୍ୟ ସିସିଟିଭି ଫୁଟେଜରେ ଅଛି, ପୁରା ଆମର ବିଏସ୍ଏସ୍ ମାର୍କେଟର ସିସିଟିଭି ଫୁଟେଜରେ ଅଛି।
ରାଉରକେଲାର ଏ ଘଟଣା ଦର୍ଶାଉଛି କି ପୋଲିସକୁ ଯେମିତି ଆଦୌ ଭୟ ନାହିଁ ଅପରାଧୀଙ୍କର, ନହେଲେ ବିଚ୍ ରାସ୍ତାରେ ଏଭଳି ଘଟଣା ଘଟାଇବାକୁ ସାହସ କରିନଥାନ୍ତେ। ଏହି ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।